କଳାହାଣ୍ଡିର କରୁଣ କାହାଣୀ। କନ୍ଧମାଳ ସୀମାନ୍ତ ବୁଢ଼ାଦୁରିଙ୍ଗ ଗାଁ। ଏବେ ବି ଅନ୍ଧାର ଭିତରେ ବୁଢ଼ାଦୁରିଙ୍ଗି ଗାଁ। ପାଞ୍ଚଟି ପାହାଡ଼ ଡେଇଁଲେ ମିଳେ ରାସନ ଚାଉଳ। କେବଳ ଏତିକି ନୁହେଁ, ଆବାସ, ବିଦ୍ୟୁତ, ଶିକ୍ଷା, ପାନୀୟ ଜଳ ସବୁଠୁ ମାଇଲ ମାଇଲ ବାଟ ଦୂରରେ ଗ୍ରାମବାସୀ। ରାଜନେତା ଏବଂ ପ୍ରଶାସନିକ ବାବୁଙ୍କର ଅଣଦେଖା ଯୋଗୁଁ ମୌଳିକ ସୁବିଧା ମିଳୁନଥିବା କ୍ଷୋଭର ସହିତ କହିଛନ୍ତି ଗ୍ରାମବାସୀ। ଦେଖନ୍ତୁ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ, କଳାହାଣ୍ଡି ଗାଁର କରୁଣ କାହାଣୀ।
କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାର ସୀମାନ୍ତରେ ନଦୀ, ନାଳ, ଝରଣା ଏବଂ ପାହାଡ଼ ଘେରା ଗାଁ ବୁଢ଼ାଦୁରିଙ୍ଗ। ଘର କଳାହାଣ୍ଡିରେ ହୋଇଥିଲେ ମଧ୍ୟ ଜୀବନ ଜୀବିକା ପାଇଁ କନ୍ଧମାଳ ଉପରେ ନିର୍ଭର କରନ୍ତି ଗ୍ରାମବାସୀ। ରାହୁଲ ନଦୀର ପାଦଦେଶରେ ଠିଆ ହୋଇଥିବା ଏହି ଗାଁରେ ବସବାସ କରନ୍ତି 100ଟି ପରିବାରର 300 ହରିଜନ ସମ୍ପ୍ରଦାୟର ଲୋକ। ପାହାଡ଼ି ମୂଲକର ଏହି ଗାଁର ସମସ୍ୟା ବଖାଣିଲେ ଲମ୍ବା ତାଲିକା ହେବ। ପାନୀୟ ଜଳ, ରାସ୍ତା, ଶିକ୍ଷା, ଜଳସେଚନ ବ୍ୟବସ୍ଥା ନାହିଁ। ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ। ରାସନ ସାମଗ୍ରୀ ପାଇଁ ଡେଇଁବାକୁ ପଡ଼େ ପାହାଡ଼। ଚାଉଳ ପାଇଁ ପାଦରେ ଚାଲି ଚାଲି ପାଞ୍ଚଟି ପାହାଡ଼ ଡେଇଁ 20 କିଲୋମିଟର ଚାଲିବ, ନଚେତ୍ ଗାଡ଼ିରେ 70 କିଲୋମିଟର ରାସ୍ତା ବୁଲି ବୁଲି ଗଲେ ପଞ୍ଚାୟତ ଅଫିସରେ ପହଞ୍ଚିବେ ହିତାଧିକାରୀ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବିଜୁଳି ବ୍ୟବସ୍ଥା ନଥିବାରୁ ଏବେ ବି ଅନ୍ଧାରରେ ରହୁଛନ୍ତି ଗ୍ରାମବାସୀ।
ଆମର ପ୍ରାୟ 100 ପରିବାର ପାଖାପାଖି ଅଛନ୍ତି ଆଜ୍ଞା। 300 400 ଲୋକ ଆମେ ଅଛୁ କି ଏଇଠି କିଛି ଅଙ୍ଗନବାଡ଼ି ସୁବିଧା ନାହିଁ, କିଛି ସ୍କୁଲ ସୁବିଧା ନାହିଁ, ଆମର କିଛି କି ଇନ୍ଦିରା ଆବାସ ଯୋଜନା ଘର ନାହିଁ କି କିଛି ବି ଗୋଟିଏ ନାହିଁ।
ନିଜ ଅଞ୍ଚଳରେ ସ୍କୁଲ ନଥିବାରୁ ବନ୍ଧୁବାନ୍ଧବଙ୍କ ଘରେ ରହି ପିଲାଏ ପ୍ରାଥମିକ ଶିକ୍ଷା ଗ୍ରହଣ କରୁଛନ୍ତି। ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି, ପିଢ଼ି ପିଢ଼ି ଧରି ଏହି ଗାଁରେ ରହୁଥିବା ଅନେକ ପରିବାରର ନିଜସ୍ୱ ଜମି ପଟ୍ଟା ନାହିଁ। ତେଣୁ ସରକାରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି ଯୋଗ୍ୟ ହିତାଧିକାରୀ। ପିଲାମାନେ ସ୍କୁଲରେ ପାଠ ପଢ଼ିବା ପାଇଁ ଜାତିଗତ ପ୍ରମାଣପତ୍ର ପାଇବାକୁ ସକ୍ଷମ ହେଉନାହାନ୍ତି। ବର୍ଷ ବର୍ଷ ଧରି କଳାହାଣ୍ଡି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆଢୁଆଳରେ ଥିବା ବୁଢ଼ାଦୁରିଙ୍ଗ ଗାଁକୁ କୌଣସି ସରକାରୀ ଅଧିକାରୀ କି ରାଜନେତାଙ୍କ ପାଦ ପଡ଼େନି। ତେଣୁ ଗ୍ରାମବାସୀଙ୍କ ମଧ୍ୟରେ ପୁଞ୍ଜୀଭୂତ ଅସନ୍ତୋଷର ନିଆଁ ଜଳୁଛି ଏବଂ ସେମାନେ ରୋକଠୋକ୍ ଶୁଣାଇ ଦେଇଛନ୍ତି, ଅଞ୍ଚଳର ଉନ୍ନତି ନାହିଁ ତ ପଞ୍ଚାୟତ ନିର୍ବାଚନରେ ଭୋଟ ନାହିଁ।
ଆମ ଗାଁ ଗ୍ରାମକୁ ଏମିତି ନିରାଶ ହତାଶ ହେବାକୁ ପଡ଼ୁଛି, କାରଣ ପ୍ରଶାସନ ଦୃଷ୍ଟି ତାଠାରୁ ଦୂରେଇ ଯାଇଛି। ଏଥିପାଇଁ ଆମେ ସରପଞ୍ଚ ଇଲେକ୍ସନ୍ ଠାରୁ ଆରମ୍ଭ କରିକି ଆମେ MP MLA election ପର୍ଯ୍ୟନ୍ତ ଆମେ ଭୋଟ ବର୍ଜନ କରିବୁ ବୋଲି ନିଷ୍ପତ୍ତି ଗ୍ରହଣ କରିଛୁ।
ତ ଆମେ କୌଣସି ପ୍ରକାରେ ସରକାରୀ ସହାୟତା ମିଳୁନାହିଁ ଆମକୁ। ଯଦି ମୁଁ ଗଣିବାକୁ ଚାହେଁ କହିଲେ ତ ଇନ୍ଦିରା ଆବାସ ଗୃହ, ତାପରେ ଆପଣ କହିବା ହିସାବରେ ଠିକ୍ ଯିଏ ପାଇବା ଯୋଗ୍ୟ ସେମାନଙ୍କୁ ଠିକ୍ ଠିକ୍ ପରିମାଣରେ ଭତ୍ତା ମିଳୁନାହିଁ, ଆମକୁ ସରକାରୀ ପାଇଖାନା ମିଳୁନାହିଁ, ଆଦର୍ଶ ଗାଈ ଗୁହାଳ, ଆଦର୍ଶ ଛେଳି ଗୁହାଳ, ଏପରି ଭାବରେ ଅନେକ ପ୍ରକାର ସରକାରୀ ସୁବିଧାରୁ ଆମେ ବଞ୍ଚିତ ଅଟୁ।
କେବେ ଏମାନଙ୍କୁ ସୁବିଧା ମିଳିବ ସେ ନେଇ ଚାହିଁ ବସିଥିବା ବେଳେ ଆଜି ପର୍ଯ୍ୟନ୍ତ ସୁବିଧା ନ ମିଳିବାରୁ ସେମାନେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କଳାହାଣ୍ଡି ଜିଲ୍ଲାର ବୁଢ଼ାଦୁରିଙ୍ଗ ଗାଁରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।